ଜୟ ଶ୍ରୀ ରାଧେ କୃଷ୍ଣ, ଜୟ ହିନ୍ଦ। ନମସ୍କାର। 15 ଅଗଷ୍ଟ ଶନିବାର, ଆଜି ହେଉଛି ଭାରତ ସ୍ୱାଧୀନତା ଦିବସ। ଆଷ୍ଟ୍ରୋଲୋଜିରେ କହିଲେ ଆଜି ହେଉଛି ଭାରତର ଜନ୍ମ ଦିବସ। ନୂଆ ରୂପରେ ଭାରତ ଆଜି ଦିନରେ ଇଣ୍ଡିପେଣ୍ଡେନ୍ସ ପାଇଥିଲା ଆଉ ଏଇଟା ହେଉଛି ତାର ଜନ୍ମଜାତକ। ମୁଁ ଏ ବିଷୟରେ ତ ନିଶ୍ଚୟ କହିବି, ଭାରତର ରାଶି ଲଗ୍ନ କ'ଣ ଚାଲିଛି ଏ ବିଷୟରେ କହିବି। ଆଜିର ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 26, ସୂର୍ଯ୍ୟାସ୍ତ 6ଟା 14। ଆଜିର ଶୁଭ ସମୟ ହେଉଛି 10ଟା 15ରୁ 1 7, 8ଟା 27ରୁ 10ଟା 43। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ ହେଉଛି 8ଟା 40ରୁ 10ଟା 15। ଏହି ସମୟରେ ଆପଣ, ଯେହେତୁ ଶନିବାର ଅଛି, ଆପଣ ଓಂ ରାଙ୍ଗ ରାହବେ ନମ, ଓಂ କିଂ କେତବେ ନମ ଏହି ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତି ହେବ। ରାହୁଙ୍କର ରିମେଡ଼ି ଆପଣଙ୍କୁ ମିଳିଯିବ। ଆଜି ଯେଉଁମାନଙ୍କର ଜନ୍ମଦିନ ଅଛି, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ, ଆପଣଙ୍କ ଲାଇଫରେ ବହୁତ କିଛି ସକ୍ସେସ୍ ମିଳିବ। ଆଉ ଆପଣ କ୍ରିଏଟିଭିଟିନେସ୍ ଯଦି ବହୁତ ଗ୍ରୋଥ୍ କରିବେ, ଲାଇଫରେ ବହୁତ ପିସ୍ ପାଇବେ ଆଉ ଆପଣଙ୍କର ଲାଇଫର ବହୁତ ଡେଭଲପ୍ ମଧ୍ୟ ହେବ। ଯଦି ଆମେ ଭାରତକୁ ରାତ୍ର 12ଟାରେ ସ୍ୱାଧୀନତା ମିଳିଥିଲା, ସେଇ ସମୟ ଥିଲା ଯେ କି 15 ଅଗଷ୍ଟ 1947 ମସିହା। ଏହି ସମୟର ଆମେ ଯଦି ଜନ୍ମ ଜାତକ କରିବା, ତାହେଲେ ଭାରତର ଆସିଯିବ ପୁଷ୍ୟା କର୍କଟ ହେଉଛି ତାର ରାଶି, ଲଗ୍ନ ହେଉଛି ବୃଷ ଲଗ୍ନ। ଏବେ ଏଇକ୍ଷଣି ଏହି ହିସାବରେ ଭାରତର କେତୁ ମହାଦଶା ଚାଲିଛି। ଭାରତର କେତୁ ମହାଦଶା ଚାଲିଛି, କେତୁ ସିକ୍ସ ହାଉସ୍ରେ ଅଛନ୍ତି, ଆପଣ ଗୋଚରରେ ଚାଲିଛି। ଏବେ ପଞ୍ଚମରେ ଶନିଦେବ ଅଛନ୍ତି। ଏହି ସମୟରେ ଏବେ କେତୁରେ ଶନି ଚାଲିଛି, କେତୁ ଅନ୍ତର୍ଦଶା ମହାଦଶାରେ ଶନି ଅନ୍ତର୍ଦଶା ଚାଲିଛି। ଏଣୁ ଏହି ସମୟରେ ବହୁତ ସିଭିଲ ପ୍ରୋଟେକ୍ସନ୍ ହେବ। ଆଉ ଏ ଭାରତର ଜାତକ ହେଉଛି ପୂର୍ଣ୍ଣ କାଳସର୍ପର ଜାତକ, ଏକଦମ ପୂର୍ଣ୍ଣ କାଳସର୍ପ। ଆଉ ସବୁ ପ୍ଲାନେଟ୍ ମାନେ ସେତେବେଳେ ମାର୍ଗୀ ଥିଲେ। ଏଣୁ ଭାରତର ସିଚୁଏସନ୍ ହେଉଛି ପ୍ରୋବ୍ଲେମ୍ ହେଇସାରିଲା ପରେ ସମସ୍ତେ ସଚେତନ ହେବେ ଆଉ ବୁଦ୍ଧି ଆସିବ, ତା ପୂର୍ବରୁ ହେବ ନାହିଁ। ବହୁତ ଯେତେବେଳେ ଅସୁବିଧା ହେଇଯିବ, ତାପରେ ବୁଦ୍ଧି ଆସିବ। ଆଉ ଭାରତର ଥାର୍ଡ଼ ହାଉସ୍ରେ ରବି, ବୁଧ, ଶୁକ୍ର, ଶନି, ରୁଦ୍ର, ଗୁରୁ, ଛଅଟି ପ୍ଲାନେଟ୍ ରହିଲେଣି। ଇଏ ବହୁତ କିଛି ଗୋଟିଏ ଘରେ ରହିଛନ୍ତି, ଯେଉଁଟାକି ଥାର୍ଡ଼ ହାଉସ୍। ଏଣୁ ଥାର୍ଡ଼ ହାଉସ୍ ଆମର ହେଉଛି ପଡ଼ୋଶୀ ଦେଶ। ପଡ଼ୋଶୀ ଦେଶ ସହିତ ରବି ଶନି ରହିଲେ ଭଲ ନୁହେଁ। ରବି ବୁଧ ରହିଲେ ବୁଧାଦିତ୍ୟ ଯୋଗ ହେଉଛି, ଶୁକ୍ର ରହୁଛନ୍ତି ରୁଦ୍ର, ଗୋଟେ ଗୋଟେ ପଡ଼ୋଶୀ ଦେଶ ସହିତ ପୁରା ସିଚୁଏସନ୍ ଚେଞ୍ଜ ହେଇଯିବ। କେତେବେଳେ ଭଲ ରହିବ, କେତେବେଳେ ଖରାପ ରହିବ। କିଛି କୌଣସି କିଛି ପଡ଼ୋଶୀ ଦେଶ ସହିତ ବହୁତ ଭଲ ରହିବ, ତାପରେ ସେଇଟା ବି ଖରାପ ହେଇଯିବ। ଆଉ କୌଣସି ଦେଶ ସହିତ ପୁରା ଏକଦମ ରିଲେସନ୍ ଖରାପ ହେଇଯିବ। ଆଉ ସବୁବେଳେ ଟେରିଟୋରିକି ନେଇକି ଭାରତର ସବୁବେଳେ କିଛି ନା କିଛି ଟେନସନରେ ସବୁ ରହିବେ। ଆଉ ତା ସହିତ ଏବେ ଯେଉଁ ରାହୁ କେତୁଙ୍କର ଚଳନ ହେବ, ବୃଷକୁ ଆସିଯିବେ ରାହୁ। ଏଇଟା ହେଉଛି ଏକ୍ଜଲ୍ଟେଡ଼ ରାହୁଙ୍କର। ରାହୁଙ୍କର ଉଚ୍ଚ ସ୍ଥିତି ଯେହେତୁ ଆସୁଛି ଭାରତର ଲଗ୍ନ ପାଇଁକି, ଏଣୁ ଭାରତ ପାଇଁକି ବହୁତ ଭଲ ହେବ। ସେଭେନ୍ଥରେ କେତୁ ଆସିଗଲେ ଭାରତର ବିଜନେସ୍ ହରିକା ଏକ୍ସପାଣ୍ଡ ହେବ ବହୁତ ବହୁତ। ସବୁ ଯେଉଁ ସବୁ କରୋନା ପାଇଁକି ପ୍ରୋବ୍ଲେମ୍ ହେଇଥିଲା, ଇଏ ସର୍ଟ ଆଉଟ୍ ହେଇଯିବ। ଭାରତ ପାଇଁକି ଭ୍ୟାକ୍ସିନ୍ ମଧ୍ୟ ସମସ୍ତଙ୍କ ପାଇଁକି ବାହାରିବ, କିନ୍ତୁ ବାହାରିଗଲା ଯେ ସବୁ ଲୋକମାନଙ୍କ କମନ୍ ଲୋକ ପାଇଁକି ମଧ୍ୟ ଫେବୃଆରୀ ବେଳକୁ ଆସିଯିବ। କିନ୍ତୁ ବହୁତ ଭଲ ହେବ ଭାରତର ଲୋକମାନଙ୍କ ପାଇଁକି। ରାହୁ ତାଙ୍କର ଲଗ୍ନକୁ ଆସିଛନ୍ତି, ଲଗ୍ନ ମାନେ ଭାରତର ବଡ଼ ବଡ଼ ଚେଞ୍ଜ କରିବେ କିଛି। ତାପରେ ସେପ୍ଟେମ୍ବରରେ ବୃହସ୍ପତି ଚଳନ ହେଇଯିବ, ପଞ୍ଚମକୁ ବୃହସ୍ପତି ଆସିଯିବେ। ପଞ୍ଚମରେ ବୃହସ୍ପତି ରହିଲେ ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ହେବ। ତୃତୀୟକୁ ଯେତେବେଳେ ବୃହସ୍ପତିଙ୍କର ଉଚ୍ଚ ଦୃଷ୍ଟି ହେବ, ସେତେବେଳେ ବହୁତ କିଛି ପଡ଼ୋଶୀ ଦେଶ ସହିତକୁ ନେଇକି ଭାରତକୁ ସମସ୍ତେ ପ୍ରେଷ୍ଟିଜ ଦେବେ। ଭାରତର ଗର୍ବ କରିବାର ଗୋଟେ କିଛି ବହୁତ ବଡ଼ କାମ ଆଚିଭ୍ ହେବ।
ଶିକ୍ଷା, ସ୍ୱାସ୍ଥ୍ୟ, ସଂସ୍କୃତି ଏହିସବୁ ଦିଗରୁ ହୋଟେଲ ସବୁ ଇଣ୍ଡଷ୍ଟ୍ରି ଯେଉଁ ବନ୍ଦ ହେଇଯାଇଛି ସିଏ ମଧ୍ୟ ଚାଲିବ। ଏସବୁ ଦିଗ ପୁଣି ଆକ୍ଟିଭ ହେଇଯିବ, ବହୁତ ଭଲ ହେବ। କିନ୍ତୁ ଯେପର୍ଯ୍ୟନ୍ତ ରାହୁ କେତୁଙ୍କ ଚଳନ ହେଇନି, ଏଇ ସମୟରେ ସମସ୍ତେ ଟିକେ ପ୍ରୋବ୍ଲେମ୍ ରହିବ। ଆଉ କିନ୍ତୁ ରାହୁଙ୍କ ଚଳନ ପରେ ସମସ୍ତେ ନିଜ ଉପରେ ଫୋକସ୍ କରିବେ, ନିଜର ଉନ୍ନତି, ନିଜର ହେଲ୍ଥ, ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବେ ଆଉ ସବୁ ଫୋକସ୍ କରିବେ। Thank you.
ଶରୀର ହେଉଛି ମେଟିକା, ମାଟିର ଶରୀର। ଏଇ ମାଟିରେ ମିଶିଯିବ, ପଞ୍ଚତତ୍ତ୍ୱର ଶରୀର କୁହାଯାଏ। ଯଦି ପ୍ରତିଦିନ ପଞ୍ଚତତ୍ତ୍ୱ ସହିତ କନେକ୍ଟ ନ ହେବେ, ଆପଣଙ୍କୁ ରୋଗ ଆସିବ, ମାଇଣ୍ଡ ଇମ୍ବାଲାନ୍ସ ହେବ, ନିଜର ଖୁସି, ସୁଖ ଏସବୁ ଧୀରେ ଧୀରେ ଚାଲିଯିବ। ତେଣୁ ସବୁଦିନ ଟ୍ରାଏ କରନ୍ତୁ ମାଟି, ପାଣି, ପବନ, ଆକାଶ, ଆଲୋକ ସହିତ କନେକ୍ଟ ହେବା ପାଇଁକି। ପ୍ରତିଦିନ ଦରକାର। ଆପଣ ଆଟଲିଷ୍ଟ ୱିକ୍ରେ ଥରେ ମାଟିରେ ଚାଲନ୍ତୁ, ଖୋଲା ଆକାଶରେ ବୁଲନ୍ତୁ ସବୁଦିନ। ସନ୍ଧ୍ୟାବେଳେ ଭୋରୁ ପାଣି ସଫିସିଏଣ୍ଟ ପିଅନ୍ତୁ। ଆପଣ ନେଚର୍ ସହିତ ବହୁତ କ୍ଲୋଜ୍ ରୁହନ୍ତୁ। ସନରାଇଜ୍, ଆଲୋକ ବି ଦରକାର। ଏସବୁ କନେକ୍ଟ ରୁହନ୍ତୁ। ଲାଇଫ୍ ଏକ ପିସଫୁଲ୍, ବହୁତ ଏନର୍ଜି ଆପଣଙ୍କୁ ମିଳିବ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, କିଛି କାମ ଭଲରେ ହେଇଯିବ, ଫାଇନାନ୍ସିଆଲ ସପୋର୍ଟ ମିଳିଯିବ। ଆପଣ ଆଜି ରାଶି ତେଲର ଦୀପ ଜଳାନ୍ତୁ, ରାଶିର ପ୍ରସାଦ ଖାଆନ୍ତୁ। ବୃଷ ରାଶି, କୌଣସି ଫାଇନାନ୍ସିଆଲ ନେଇକି ଟିକେ ପ୍ରୋବ୍ଲେମ୍ ହେବ, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ କିମ୍ବା ଆପଣଙ୍କ ଘର ଲୋକଙ୍କ ସହିତ ଆଜି କିଛି ଡିଷ୍ଟର୍ବ ରହିବେ। କେୟାରଫୁଲ୍ ରୁହନ୍ତୁ, ଅନ୍ନେସେରୀ କଥାରେ ପଶନ୍ତୁ ନାହିଁ। ଆପଣ ଆଜି ଓಂ ସଂ ଶନିଶ୍ଚରାୟ ନମଃ ଜପ କରନ୍ତୁ। ମିଥୁନ ରାଶି, ବହୁତ ଖୁସି ରହିବେ। ଆପଣଙ୍କ ପାଇଁ କିଛି କାମ ଭଲରେ ହେଇଯିବ, ଆପଣଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, ଖାଦ୍ୟ ପସନ୍ଦର ମିଳିବ। ଆପଣ ଆଜି ଓಂ ସଂ ଶନିଶ୍ଚରାୟ ନମଃ ଜପ କରନ୍ତୁ। କର୍କଟ ରାଶି, ଖର୍ଚ୍ଚ କରିବେ, ଡିଷ୍ଟର୍ବ ହେବେ, ନିଦ ଠିକ୍ ହେବନି, ପାଦ ପ୍ରୋବ୍ଲେମ୍ ହେଇପାରେ। କୌଣସି ଜିନିଷ ଆଜି ଏପଟ ସେପଟ କରି ରଖିଦେବେ, ମିଳିବନି। ଆଜି ଆପଣଙ୍କର ଫାଦର କିମ୍ବା ଘରର କୌଣସି ସିନିୟର ପର୍ସନଙ୍କର କିଛି ପ୍ରୋବ୍ଲେମ୍ ଆଜି ଆରାଇଜ୍ କରିବ। ଏଥିପାଇଁ କି ଆପଣ ମହାମୃତ୍ୟୁଞ୍ଜୟ ଶୁଣନ୍ତୁ। ସିଂହ ରାଶି, ବହୁତ ବଢ଼ିଆ ଅଛି। କୌଣସି ଦିଗରୁ ଲାଭ ମିଳିବ। ଆଜି ମାଇଣ୍ଡ ସେଟ୍ ବହୁତ ଚେଞ୍ଜ ହେଇଯିବ, କିଛି ଶିକ୍ଷା ମିଳିବ, ଖୁସି ରହିବେ। ଆପଣ ଆଜି ସୋରିଷ ତେଲରେ କିଛି ଖାଦ୍ୟ ବନେଇକି ଖାଆନ୍ତୁ। କନ୍ୟା ରାଶି, ବହୁତ ବିଜି ରହିବେ, କାମରେ କାମରେ ଦିନ ସରିଯିବ। କ୍ୟାରିୟରକୁ ମଧ୍ୟ ଗୁରୁତ୍ୱ ଦେବେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି ବିଜି ରହିବେ। ଆପଣ ଆଜି କିଛି ସମୟ ମେଡ଼ିଟେସନ୍ କରନ୍ତୁ। ତୁଳା ରାଶି, ଖୁସି ରହିବେ, ସ୍ପିରିଚୁଆଲ ୱାର୍କ କରିବେ। ଆଜି ବାହାର ଲୋକଙ୍କ ସହିତ କିଛି କଣ୍ଟାକ୍ଟ ହେବ ଫୋନରେ, ଆପଣଙ୍କର ଭାଗ୍ୟକୁ ସଜାଡ଼ିବା ପାଇଁକି ଷ୍ଟେପ୍ ନେବେ। ମଥାରେ ଆଜି ବା ଚୁଟିରେ ତେଲ ଲଗାନ୍ତୁ। ବିଛା ରାଶି, ଆପଣ ଆଜି ବହୁତ ରିସର୍ଚ୍ଚ କରିବେ, କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ପଇସାକୁ ନେଇକି ଆପଣ ଆଜି କିଛି ପ୍ଲାନିଂ କରିବେ। ଆପଣ ଆଜି ମହାମୃତ୍ୟୁଞ୍ଜୟ ଚାଣ୍ଟିଂ କରନ୍ତୁ। ଧନୁରାଶି, ମ୍ୟାରେଜ୍ ଲାଇଫ୍ ଭଲ ରହିବ। କୌଣସି ଏଇ ରିଲେଟେଡ଼ ମଧ୍ୟ କିଛି ନ୍ୟୁଜ୍ ପାଇବେ। ବିଜନେସ୍ ଏକ୍ସପାଣ୍ଡ ହେବ, ବିଜନେସ୍ରୁ ଖୁସି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆପଣ ଆଜି କିଛି ଡିସ୍କସନ୍ କରିବା ପାଇଁକି ଟ୍ରାଏ କରିବେ। ଆପଣ ଆଜି ମହାଦେବଙ୍କୁ କଳା ଅପରାଜିତା ଅର୍ପଣ କରନ୍ତୁ। ମକର ରାଶି, ଆଜି ଡିଷ୍ଟର୍ବ ରହିବେ, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, କିଏ ଶତ୍ରୁ ହେଇପାରନ୍ତି। କୌଣସି କାମକୁ ଆଜି ଆଗ୍ରହ ଆସିବନି, କେୟାରଫୁଲ୍ ରୁହନ୍ତୁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି କିଛି ଶିକ୍ଷା ମିଳିବ, ଖୁସି ରହିବେ। ଏଣ୍ଟରଟେନରରୁ ଅଧିକ ଆନନ୍ଦ ପାଇବେ। ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟିବ। ପିଲାମାନଙ୍କୁ ନେଇକି ଆପଣ ଆଜି ଖୁସି ରହିବେ। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ଦିଅନ୍ତୁ। ମୀନ ରାଶି, ଘର ଗାଡ଼ି ସମ୍ବନ୍ଧରେ କିଛି ଷ୍ଟେପ୍ ନେବେ। ଆପଣଙ୍କର ଏନଭାରମେଣ୍ଟକୁ ଚେଞ୍ଜ କରିବାକୁ ଚାହିଁବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଠିକ୍ ଭାବରେ କରିବା ପାଇଁକି ଆଜି ଟ୍ରାଏ କରିବେ। ଆଉ ଆପଣ ଆଜି ବିଜି ବି ରହିବେ, ଏକ ନୂଆ ପ୍ଲାନିଂ ଆପଣ ମାଇଣ୍ଡକୁ ଆସିବ। ଆପଣ ଆଜି କିଛି ଖାଦ୍ୟ, ନିଜର ଖାଦ୍ୟରୁ କିଛି ଅଂଶ ଗାଈକୁ ଖାଇବାକୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। ଆଜି ଏକାଦଶୀ ଅଛି। ଆପଣ ଏକାଦଶୀରେ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଜପ କରନ୍ତୁ। ଏକାଦଶୀରେ ତୁଳସୀ ଖାଆନ୍ତୁ, ବିଷ୍ଣୁ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଗୀତା ପାଠ କରନ୍ତୁ। ବୁଧ ବୃହସ୍ପତି ଆପଣଙ୍କ ଜାତକର ଷ୍ଟ୍ରଙ୍ଗ ହେବେ ଆଉ ଆପଣଙ୍କୁ ରିମେଡ଼ି ମିଳିଯିବ।
ଆଉ ଗୋଟେ ହେଉଛି, ଆପଣଙ୍କର ଯଦି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଉଛି, ଆପଣ ଶ୍ରୀଯନ୍ତ୍ର ପୂଜା କରନ୍ତୁ। ରେଗୁଲାର ସ୍ଫଟିକର ଶ୍ରୀଯନ୍ତ୍ର ଆଣନ୍ତୁ, ତା ଦେହରେ ଟିକେ ଲେମ୍ବୁ ପକାନ୍ତୁ, ହଳଦୀ ପକାନ୍ତୁ, ଲୁଣ ପକାନ୍ତୁ, ଗଙ୍ଗାଜଳ ପକାନ୍ତୁ, ପକାଇକି ତାକୁ ଶୁଦ୍ଧ କରି ନିଅନ୍ତୁ। ତାପରେ ଆପଣ ଏକ ପାତ୍ରରେ ରଖିକି ରେଗୁଲାର ତା ଦେହରେ ଚନ୍ଦନ ଦେବେ, ପଦ୍ମଫୁଲ ଦେଇପାରନ୍ତି, ଧଳା ଫୁଲ ଦେବେ ଆଉ ସୁଗନ୍ଧଯୁକ୍ତ ରଖିବେ। ଆପଣ ଶ୍ରୀ ସୁକ୍ତମ ପାଠ କରନ୍ତୁ। ଶ୍ରୀ ସୁକ୍ତମର ସମ୍ପୁଟିତ ଅଛି, ସାଧା ଶ୍ରୀ ସୁକ୍ତମ। ଯଦି ସମୟ ଅଛି ସମ୍ପୁଟିତ ପଢ଼ିବେ, ନହେଲେ ସାଧା ଶ୍ରୀ ସୁକ୍ତମ 16ଟି ମନ୍ତ୍ର ଆପଣ ତାକୁ ପ୍ରତିଦିନ ଘିଅ ଦୀପ ଜାଳିକି ଆପଣ ପାଠ କରିବେ। ପାଠ କଲା ପରେ ଧୀରେ ଧୀରେ ଦେଖିବେ ଆପଣଙ୍କର ଫାଇନାନ୍ସିଆଲ କିଛି ଚେଞ୍ଜ ହେଇଯିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।